ସୀମା ଗୋଟିଏ ବହୁତ ସୁନ୍ଦର ଝିଅ ଥିଲା। ସେ ତା ବାପା ଓ ତା ମା ସହିତ ରହୁଥିଲା। ମା ନୁହେଁ ତ ତା ସାବତ ମା। ସେ ତା ମାଆକୁ ଭଲ ପାଉଥିଲା, ହେଲେ ତା ମା ତାକୁ ଘୃଣା କରୁଥିଲେ, କାହିଁକି ନା ସିଏ ତା ସାବତ ଝିଅ ଥିଲା। ଦିନେ ସକାଳେ ସରିତା ଶୋଇଥିବା ସମୟରେ ସୀମା କହିଲା,
ମା, ମା, ଉଠ ମା, ସକାଳ ହୋଇଗଲାଣି।
ଓହୋ, ସକାଳ ହେଲା ତ କ'ଣ କରିବି? ତତେ ଜଳଖିଆ ବନେଇକି ଖୁଆଇବି? ଅଲକ୍ଷଣୀ, ଯା ଆଉ ଘରର ସବୁ କାମ କରି ରୋଷେଇ କରିବୁ।
ହଉ ମା।
ସୀମା, ମୁଁ ଆସିଗଲି ମୋ ଝିଅ, ତୁ କ'ଣ କରୁଛୁ? ତୁ ଠିକ୍ ଅଛୁ ତ ମୋ ମା?
ହଁ ବାପା, ଆଉ ତୁମେ? ତୁମେ ତ ଅଧିକ ସମୟ ବାହାରେ ରହୁଛ, ମୋତେ ଜମା ବି ଭଲ ଲାଗୁନି ବାପା।
ଆରେ ମା, କାମରେ ବାହାରକୁ ତ ଯିବାକୁ ପଡ଼ିବ ନା, ତୁ ମନ ଦୁଃଖ କରେ ନା, ମୁଁ ଆଜି ଦିନଟା ଘରେ ହିଁ ରହିବି।
ହଉ ହଉ, ଚାଲ ଖାଇବ ନା, ବାପା ଝିଅ ଏମିତି କଥା ହଉଥିବ।
ତାପରେ ସମସ୍ତେ ଖାଇବାକୁ ଗଲେ। ଆଉ ସରିତା ତା ସ୍ୱାମୀ ଆଗରେ ସୀମାକୁ ଭଲ ବ୍ୟବହାର କରୁଥିଲା ଆଉ ତା ପଛରେ ତାକୁ ଖାଲି ଗାଳି ଦେଉଥିଲା। ତାପରେ ସମସ୍ତେ ଖାଇବା ଖାଇ ଶୋଇଗଲେ। ତାପରେ ସକାଳ ହେଲା ଆଉ ସୀମାର ବାପା କହିଲେ,
ଆରେ ମା, ମୁଁ ଆସୁଛି। କହ ସୀମା, ତୋ ପାଇଁ କ'ଣ ଆଣିଦେବି?
ନାଇଁ ବାପା, ମୋର କିଛି ଦରକାର ନାହିଁ। ତୁମେ ଖାଲି ଭଲରେ ଘରକୁ ଫେରିଯାଅ, ବାସ୍ ଏତିକି ଦରକାର।
ତାପରେ ସେ କାମକୁ ପଳେଇଲେ। ଆଉ ତା ମା କହିଲେ,
ଆରେ ସୀମା, ଯା ରୋଷେଇ କରିବୁ।
ସୀମା ରୋଷେଇ କରୁ କରୁ ତରକାରୀ ଟିକେ ପୋଡ଼ି ଯାଇଥିଲା। ତା ମା ସେ ବାସ୍ନା ଶୁଙ୍ଘି କହିଲେ,
ସୀମା, ସୀମା, ତୋର ତ କାମରେ ଜମାରୁ ମନ ନାହିଁ, ତରକାରୀଟା ପୋଡ଼ିଦେଲୁ ନା? ଯା, ଆଜି ତୋ ଖାଇବା ବନ୍ଦ।
ଆଉ ତାକୁ ନେଇ ଗୋଟେ ଘରେ ବନ୍ଦ କରିଦେଲେ। ସୀମା କାନ୍ଦି କାନ୍ଦି କହିଲା,
ମା, ମା, ମୋତେ ବାହାର କର ମା, ମୋତେ ଏଠି ଭାରି ଡର ଲାଗୁଛି ମା।
ତାପରେ ସୀମା ନ ଖାଇ ନ ପିଇ କାନ୍ଦି କାନ୍ଦି ତଣ୍ଟି ଶୁଖିଯାଇ ମରିଗଲା। ସରିତା ଯାଇ ତା ପରଦିନ ଦେଖେ ତ ସୀମାର ଦେହରେ ଆଉ ଜୀବନ ନାହିଁ। ସରିତା କହିଲା,
ଆରେ ଏ କ'ଣ ହେଲା? ଇଏ ତ ମରିଗଲା, ମୁଁ ଏବେ କ'ଣ କରିବି? ୟା ବାପା ଯେବେ ଜାଣିଦେବେ ମୋତେ ତ ମାରିଦେବେ। ଯାଉଛି ଯାଉଛି, ୟାକୁ ବାରିପଟେ ପୋତିଦେବି।
ତାପରେ ସେ ତାକୁ ପୋତିଦେଲେ। ଆଉ ତା ବାପା ଯେବେ ଆସିଲେ,
ସୀମା, ମୋ ଝିଅ, ତୁ କୋଉଠି ଅଛୁ ସୀମା?
ସରିତା ଆସି କହିଲା,
ଆରେ ତୁମେ ଆସିଗଲ? ସୀମା ତ ନାହିଁ, ସିଏ ତା ମାମୁଁ ଘରକୁ ଯାଇଛି, ତା ମାମୁଁ ଆସି ତାକୁ ନେଇଗଲେ।
ସେଦିନ ରାତିରେ ସରିତା ଶୋଇଥିବା ସମୟରେ ରୋଷେଇ ଘରେ କିଏ କାନ୍ଦିବାର ଶୁଭିଲା। ସରିତା ଯାଇ ଦେଖେ ତ ସେଠି କିଏ ନାହିଁ। ତାପରେ ଅଗଣାରେ କିଏ ହସିଲା ପରି ଶୁଭିଲା। ସିଏ ଡରି ଡରି ଯାଇ ଦେଖେ ତ ସେଠି ବି କିଏ ନାହାନ୍ତି। ସିଏ ଯେବେ ଘରକୁ ଆସିଲା ତ ସେଠି ସୀମାର ଭୂତ ଠିଆ ହୋଇଥିଲା।
ତୁମେ ମୋତେ କାହିଁକି ମାରିଲ ମା? ମୁଁ ତୁମର କ'ଣ କ୍ଷତି କରିଥିଲି? ମୁଁ ତୁମକୁ ଛାଡ଼ିବିନି ମା, ମୁଁ ତୁମକୁ ମାରିଦେବି। ମୁଁ ତ ତୁମ ଝିଅ ହୋଇପାରିଲିନି, ତୁମେ କେମିତି ମୋ ମା ହବ? ମୋତେ ଯେତିକି କଷ୍ଟ ଦେଇଛ ମୁଁ ଏବେ ବି ଭୁଲି ପାରୁନି।
ସୀମା ଏମିତି କହିଲା ବେଳେ ତା ବାପା ଆସି କହିଲେ,
ସୀମା, ରହିଯା ସୀମା, ମୁଁ ତୋ ବାପା।
ତାପରେ ସେ ରହିଗଲା।
ସରିତା, ତୁମେ ଇଏ କ'ଣ କଲ? ତୁମେ ମୋ ଝିଅକୁ ମାରିଦେଲ। ଯାଅ, ତୁମେ ଏ ଘରୁ ବାହାରି ଯାଅ।
ତାପରେ ସରିତା ସେଠୁ ପଳାଇଲା।
ବାପା, ମୋ ଆତ୍ମାକୁ ଶାନ୍ତି ଦିଅ, ମୋ କ୍ରିୟାକର୍ମ କର।
ତାପରେ ସୀମାର କ୍ରିୟାକର୍ମ ହେଲା ଆଉ ତା ଆତ୍ମା ଶାନ୍ତି ପାଇଲା। ଗପଟି ସରିଲା।
ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏହି ଗପଟିକୁ ଲାଇକ୍ କରନ୍ତୁ। ଏମିତି ଆହୁରି ଗପ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ କାର୍ଟୁନ୍ ୱାର୍ଲଡ଼କୁ ସବସ୍କ୍ରାଇବ୍ କରନ୍ତୁ।